ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଲଗାତାର ଭାବରେ ଆସୋସିଏଟ୍ ଏଡିଟର ବିଭୁପ୍ରସାଦ ବାରିକ ଆମ ସହିତ ଅଛନ୍ତି। ବିଭୁପ୍ରସାଦ, ବର୍ତ୍ତମାନ ଘଟଣାସ୍ଥଳକୁ ଅନେକ ବିଜେପି ନେତା, ତା ସହିତ ହେଭିୱେଟ୍ ଏବଂ ସରକାରୀ ଅଧିକାରୀ ମଧ୍ୟ ଯାଉଥିବା ସୂଚନା ମିଳୁଛି।
ନିଶ୍ଚିତ ବିଭୁରଞ୍ଜନ, କାରଣ ଏହା ଏଭଳି ଏକ ସମ୍ବେଦନଶୀଳ ଘଟଣା, ଏହା ଅପରାଧ ସହିତ ରାଜନୀତିରେ ଯୋଡ଼ି ହୋଇଯାଏ ବିଭୁରଞ୍ଜନ, ସେତେବେଳେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଏ। ବର୍ତ୍ତମାନ ସେଇ ସ୍ଥିତି ଉପୁଜିଛି, ଯେତେବେଳେ ନିର୍ବାଚନ ପରବର୍ତ୍ତୀ ହିଂସା ଏହା କୋଉ ରୂପ ନେବ ତାହା ଆକଳନ କରାଯାଇ ପାରୁନି। କିନ୍ତୁ ପ୍ରାଥମିକ ଭାବେ ଯେତେବେଳେ ଘଟଣାସ୍ଥଳକୁ ସିଆରପିଏଫ ଡିଜି ଏବଂ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ଯାଇଛନ୍ତି, ଶୁଭେନ୍ଦୁ ଅଧିକାରୀ ନିଜେ ଯାଇଛନ୍ତି, ବିଜେପିର ବହୁତ ବଡ ବଡ ନେତା ମଧ୍ୟ ସେଠି ପହଞ୍ଚିଛନ୍ତି। ବର୍ତ୍ତମାନ ପାଇଁ ଜଣାପଡିବ ଯେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ କେଉଁ ପରିସ୍ଥିତିରେ ଗୁଳି କରାଗଲା ଏବଂ କେତେ ଜଣ ଗୁଳି କରିଛନ୍ତି ବା ଯୋଉ ଅଜଣା ଆତତାୟୀ ଅତି ନିକଟରୁ ଗୁଳି କରିଛନ୍ତି, ଯାହା ଆପଣ କହୁଥିଲେ ଯେ ଛାତି ଆଉ ମୁଣ୍ଡ ଏବଂ ପେଟରେ 4 ରାଉଣ୍ଡ ତାଙ୍କୁ ଗୁଳି କରାଯାଇଛି, ଅତି ନିକଟରୁ ଗୁଳି କରାଯାଇଛି। ତେଣୁ ଏହା ପଛରେ କାହାର ହାତ ଥାଇପାରେ, ଏହା ପଛରେ କେଉଁମାନଙ୍କ ଷଡ଼ଯନ୍ତ୍ର ଥାଇପାରେ, ଏସବୁ ଜିନିଷ ଏବେ ପଦାକୁ ଆସିବ ଗୋଟି ଗୋଟି କରି। କାରଣ ଯୁଦ୍ଧକାଳୀନ ଭିତରେ ଏହାର ତଦନ୍ତ ହେବ, ତଦନ୍ତରେ ନିହାତି ପକ୍ଷେ ଜଣାପଡିବ, ସମୟ କ୍ରମେ ଜଣାପଡିବ ଯେ ଏହା ପଛରେ କାହାର ଷଡ଼ଯନ୍ତ୍ର, କିଏ ସେ ଆତତାୟୀ, କେଉଁ ପରିସ୍ଥିତିରେ ତାଙ୍କୁ ଗୁଳି କରାଗଲା। ମଧ୍ୟମ ଗ୍ରାମକୁ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଗସ୍ତ କରିଥିଲେ, ତାଙ୍କ ସହିତ ଥିଲେ ଚନ୍ଦ୍ରନାଥ ରଥ, ତାଙ୍କ ପିଏ। ତେଣୁ ତାଙ୍କୁ ଏତେ ବଡ ସୁରକ୍ଷା ବଳୟ ଭେଦ କରି ତା ଭିତରେ ତାଙ୍କୁ ଚନ୍ଦ୍ରନାଥକୁ ଗୁଳି କରିବା ଏହା ଏକ ସହଜ ଘଟଣା ନୁହେଁ ବିଭୁରଞ୍ଜନ। କିନ୍ତୁ ଯାହା ବି ହଉଛି ନିହାତି ପକ୍ଷେ ତାଙ୍କ ଏଥିପାଇଁ ଗୋଟେ ବଡ ଷଡ଼ଯନ୍ତ୍ର କରାଯାଇଥିଲା। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ହସ୍ପିଟାଲରେ ବର୍ତ୍ତମାନ ନେତାଙ୍କ ଭିଡ଼ ଜମିଛି, ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବରିଷ୍ଠ ସବୁ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ସର୍ବନିମ୍ନ ତଦନ୍ତ ଆରମ୍ଭ ହୋଇଯାଇଛି ଯେ ଚାରିପଟେ ଯୋଉ ମଧ୍ୟମ ଗ୍ରାମ ରହିଛି ସେଠି ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା, ସେଠି ଅଧିକ ଫୋର୍ସ ମଧ୍ୟ ମୁତୟନ କରାଗଲାଣି। କାରଣ ଏହା ଏଭଳି ଏକ ଘଟଣା, ଗୋଟେ ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ ଯେତେବେଳେ ଗୋଟେ ବହୁତ ବଡ ଉତ୍ତେଜନାତ୍ମକ ସ୍ଥିତି ରହିଛି, ରାଜନୈତିକ ଉତ୍କଣ୍ଠା ଯେତେବେଳେ ବାରି ହୋଇପଡ଼ିଛି, ଯେତେବେଳେ ସରକାର ଗଠନ କରିବା ପ୍ରକ୍ରିୟା ଜାରି ରହିଛି, ଗୋଟିଏ ପଟେ ମମତା ଅଡ଼ି ବସିଛନ୍ତି ସେ ପଦରୁ ଇସ୍ତଫା ଦେବେ ନାହିଁ, ତାଙ୍କୁ ବହିଷ୍କାର କରାଯାଉ। ଆଉ ଗୋଟିଏ ପଟେ ଶୁଭେନ୍ଦୁ ଅଧିକାରୀ ମାନେ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ମମତାଙ୍କୁ ଇସ୍ତଫା ଦେବାକୁ ପଡିବ, କାରଣ ଏହା ହଉଛି ଗୋଟେ ଜନାଦେଶ, ଜନାଦେଶକୁ ସ୍ୱୀକାର କରିବାକୁ ପଡିବ। କିନ୍ତୁ ମମତା ଯେତେବେଳେ ଗୋଟିଏ ପଟେ କହୁଥିଲେ ଯେ ଏହା ପଛରେ ଭୋଟର ଅନୈତିକ ଉପାୟରେ ବିଜେପି ଗଣତନ୍ତ୍ରକୁ କବ୍ଜା କରିଛି, ଜନାଦେଶକୁ କବ୍ଜା କରି ନେଇଛି, ତେଣୁ ସେ କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ। ଏଭଳି ଏକ ଉତ୍ତେଜନା, ଏଭଳି ଏକ ବାଗଯୁଦ୍ଧ ଭିତରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କୁ ପିଏମକୁ ହତ୍ୟା କରାଯାଉଛି, ତାହା ନିହାତି ପକ୍ଷେ ଗୋଟେ ବହୁତ ବଡ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ଗୋଟେ ବହୁତ ବଡ ଖୋରାକ ଯୋଗାଇବ ବୋଲି ଆଶଙ୍କା କରାଯାଇପାରେ ବିଭୁରଞ୍ଜନ। କିନ୍ତୁ ଏଇଠି କୁହାଯାଇପାରିବ ଯେ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଯେ ଏହା ପଛରେ କାହାର ହାତ ଅଛି ଏବଂ ଏହା ପଛରେ କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ତାହା ପ୍ରଥମେ ପୋଲିସର ତଦନ୍ତର ପ୍ରଥମ ଦିଗ ରହିବ। ଯାହା ବି ହଉ, ଆମେ ବିଭୁରଞ୍ଜନ ଏକଥା କୁହାଯାଇପାରିବ ଯେ ଏହା ଏକ ବହୁତ ବଡ ଘଟଣା ପଶ୍ଚିମବଙ୍ଗ ରାଜନୀତି ପାଇଁ। ଯେତେବେଳେ ଗୋଟେ ଏତେ ବଡ ଜନାଦେଶ ସରିଛି, ଏତେ ବଡ ଭୋଟ ପ୍ରକ୍ରିୟା ସମାପ୍ତ ହେଇଛି, ସରକାର ଗଠନ କରିବାକୁ ଯାଉଛି, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀର ପ୍ରମୁଖ ଦାବିଦାର ବୋଲି ଶୁଭେନ୍ଦୁ ଅଧିକାରୀଙ୍କୁ କୁହାଯାଉଛି, ତାଙ୍କ ପିଏମକୁ ଯଦି ହତ୍ୟା କରାଯାଉଛି, ତାହା ନିହାତି ପକ୍ଷେ ଏହା ଗୋଟେ ବହୁତ ବଡ ଉତ୍ତେଜନାମୂଳକ ସ୍ଥିତିକି ସୃଷ୍ଟି କରିବ, ଏଥିରେ କୌଣସି ଆଶଙ୍କା ନାହିଁ ବିଭୁରଞ୍ଜନ।
ବିଲକୁଲ, ଏବଂ ଏହି ଘଟଣା ପରେ ପଶ୍ଚିମବଙ୍ଗରେ ସ୍ଥିତି ବିଗିଡ଼ି ଯାଇପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳିମାଡ଼ ହୋଇଥିଲା ଏବଂ ଗୁଳିମାଡ଼ ପରେ ପରେ ତୁରନ୍ତ ତାଙ୍କୁ କିଭଳି ଅବସ୍ଥାରେ ହସ୍ପିଟାଲ ନିଆଯାଉଥିଲା, ଏ ହେଉଛି ସେ ସମୟର ଦୃଶ୍ୟ ବା ଚିତ୍ର। ତାଙ୍କ ପେଟରେ, ମୁଣ୍ଡରେ ଏବଂ ଛାତିରେ ଗୁଳି ବାଜିଥିବା ସୂଚନା ମିଳିଛି। 4 ରାଉଣ୍ଡ ଗୁଳିମାଡ଼ ହୋଇଛି ତାଙ୍କ ଉପରକୁ ଏବଂ ଗୁଳିମାଡ଼ ପରେ ସେ ଅକସ୍ମାତ ସେ ଜାଗାରେ ସମସ୍ତେ କେହି କିଛି ବୁଝିପାରିନଥିଲେ ଏବଂ ତୁରନ୍ତ ତାଙ୍କୁ ସେ ଜାଗାରୁ ହସ୍ପିଟାଲ ଅଣାଯାଇଥିଲା ଏବଂ ହସ୍ପିଟାଲରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା, ଡାକ୍ତର ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଜଣେ ଟିଏମସି କର୍ମୀ ଗୁଳିମାଡ଼ କରିଥିବା ଅଭିଯୋଗ ହେଉଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଘଟଣାସ୍ଥଳରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଜଣେ ଟିଏମସି କର୍ମୀ ତାଙ୍କ ଉପରକୁ ଗୁଳିମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଟିଏମସି କର୍ମୀ ଜଣଙ୍କର ଉଦ୍ଦେଶ୍ୟ କ'ଣ, କିଏ କାହାର ପ୍ରରୋଚନାରେ ସେ ଗୁଳିମାଡ଼ କରିଛନ୍ତି, ଏହା ପଛରେ କାହାର ଷଡ଼ଯନ୍ତ୍ର ରହିଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। ଅନ୍ୟପଟେ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। କିନ୍ତୁ ଏସବୁ ଭିତରେ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ନଜର ରହିବ। ଗୋଟିଏ ପଟେ ନିର୍ବାଚନ ସରିଛି, ଟିଏମସି ବିଦାୟ ହୋଇଛି, ଅର୍ଥାତ୍ ଟିଏମସି ପରାସ୍ତ ହୋଇଛି, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଏପଟେ ମମତା ବାନାର୍ଜୀଙ୍କର ଆଭିମୁଖ୍ୟ, ଯିଏକି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ନାରାଜ, ତାକୁ ନେଇ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଥିଲା ଏବଂ ନିର୍ବାଚନ ଫଳାଫଳ ପରେ ହିଁ ଆମେ ଦେଖିଲେ ପଶ୍ଚିମବଙ୍ଗର ବିଭିନ୍ନ ଜାଗାରେ ନିର୍ବାଚନୀ ହିଂସା ଘଟିଥିଲା, ଅର୍ଥାତ୍ ନିର୍ବାଚନ ପରବର୍ତ୍ତୀ ହିଂସା ଆମେ ଦେଖିଥିଲେ। କିନ୍ତୁ ଏସବୁ ଭିତରେ ଅଭାବନୀୟ ଖବର ବା ବଡ଼ ଖବର ହେଉଛି ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଉପରକୁ ଗୁଳିମାଡ଼ ହୋଇଛି, ଯାହା କେହି କେବେ କଳ୍ପନା କରିନଥିବେ ବା ଭାବିନଥିବେ କି ଏଭଳି ଏକ ଘଟଣା ଘଟିଯିବ। ଏ ଘଟଣା ପୁରା ଆମ ରାଜ୍ୟରେ ମଧ୍ୟ ହୋଇଥିବା ହତ୍ୟାକାଣ୍ଡ, ଅର୍ଥାତ୍ ମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା ସେ ଘଟଣାର ସମସ୍ତଙ୍କୁ ମନେ ପକାଇ ଦେଉଥିବ। ଯେତେବେଳେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ ସେ ସମୟରେ ତାଙ୍କୁ ଅତି ନିକଟରୁ ଗୁଳି କରାଯାଇଥିଲା। ଏବଂ ଆଜି ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ଉପରକୁ ଏଭଳି ଢଙ୍ଗରେ କିଛି ଗୁଳିମାଡ଼ ହୋଇଛି। ଅକସ୍ମାତ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା ଏବଂ ପ୍ରାଥମିକ ଭାବରେ ଜଣେ ଟିଏମସି କର୍ମୀ ତାଙ୍କ ଉପରକୁ ଗୁଳିମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ବରିଷ୍ଠ ପୋଲିସ ଅଧିକାରୀମାନେ, ସିଆରପିଏଫ ଡିଜି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଉଛି। ଯେଉଁ ଜାଗାରେ ହତ୍ୟାକାଣ୍ଡ ହୋଇଛି ସେ ଜାଗାକୁ ବା ସେ ସ୍ଥାନକୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଜର କରାୟତ୍ତକୁ ନେଇଛି, ନିଜ କବ୍ଜାକୁ ନେଇଛି ଏବଂ ପ୍ରତିଟି ଜିନିଷ ବା ସେ ଜାଗାର ପ୍ରତିଟି ଘଟଣା ଉପରେ ପୋଲିସ ନଜର ରଖିଛି। ତା ସହିତ ଆଉ କିଛି ସମୟ ପରେ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିପାରେ ଏବଂ ବିଭିନ୍ନ ଜିନିଷ ବା ବିଭିନ୍ନ ଦିଗକୁ ନେଇ ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରିପାରେ। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ କ'ଣ ସ୍ଥିତି ସୃଷ୍ଟି ହେବ ବା କ'ଣ ସବୁ ପରିସ୍ଥିତି ଦେଖିବା ପାଇଁ ମିଳିପାରେ ତାକୁ ନେଇ ଅନେକ ମାତ୍ରାରେ ଆଶଙ୍କା ଦେଖାଦେଇଛି। ଏବଂ ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଭୁ ପ୍ରସାଦ, ଆମେ ଲଗାତାର ଭାବରେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ ଏବଂ ତା ସହିତ ବର୍ତ୍ତମାନ କ'ଣ ସ୍ଥିତି ସୃଷ୍ଟି ହୋଇପାରେ ତାକୁ ନେଇ ମଧ୍ୟ ଅନେକ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ମମତା ବାନାର୍ଜୀ ଗୋଟିଏ ପ୍ରକାର ନଛୋଡ଼ବନ୍ଧା କି ସେ ଇସ୍ତଫା ଦେବେ ନାହିଁ, ତେଣୁ ଆସନ୍ତାକାଲି କିଛି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ବିଭୁ ପ୍ରସାଦ, କ୍ଷମା କରିବେ, ବିଭୁପ୍ରସାଦ ବର୍ତ୍ତମାନ ଯୋଗାଯୋଗରେ ନାହାନ୍ତି। ଲଗାତାର ଭାବରେ ଆମେ ଏହି ଖବର ଉପରେ ନଜର ରଖିଛୁ। ଜଣେ ଟିଏମସି କର୍ମୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥଙ୍କ ଉପରକୁ ଗୁଳିମାଡ଼ କରିଥିବା ସୂଚନା ମିଳିଛି ଏବଂ ତାଙ୍କ ଉପରକୁ 4 ରାଉଣ୍ଡର ଗୁଳିମାଡ଼ ହୋଇଛି। 4 ରାଉଣ୍ଡର ଗୁଳିମାଡ଼ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ପ୍ରାଥମିକ ଭାବରେ ସୂଚନା ଆସୁଛି ଯେଉଁ ଦୁର୍ବୃତ୍ତମାନେ ଆସି ବା ଟିଏମସି କର୍ମୀ ଆସି ଗୁଳିମାଡ଼ କରିଥିଲେ ସେମାନେ ବାଇକ୍ରେ ଆସିଥିବା ସୂଚନା ମିଳିଛି ଏବଂ କେହି କିଛି ବୁଝିବା ପୂର୍ବରୁ ଅକସ୍ମାତ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। 4 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ରହିଛି ଏବଂ ଗୁଳି ସିଧା ତାଙ୍କର ଛାତିରେ, ପେଟରେ ଏବଂ ମୁଣ୍ଡରେ ବାଜିଥିବା କୁହାଯାଉଛି। ଏବଂ ଯେଉଁ ଦୁର୍ବୃତ୍ତ ବା ଯେଉଁ ଟିଏମସି କର୍ମୀ ଆସି ଗୁଳିମାଡ଼ କରିଥିଲେ ସେମାନେ ବାଇକ୍ରେ ଆସିଥିବା ବା ମୋଟରସାଇକେଲରେ ଆସିଥିବା ପ୍ରାଥମିକ ଭାବରେ କୁହାଯାଉଛି, ସୂଚନା ଆସୁଛି। ଅନ୍ୟପଟେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏବଂ ତାପରେ ହସ୍ପିଟାଲ ପରିସରରେ ମଧ୍ୟ ବର୍ତ୍ତମାନ ଅନେକ ଭିଡ଼ ଆମେ ଦେଖୁଛେ, ଅନେକ ଭାରତୀୟ ଜନତା ପାର୍ଟିର ନେତା ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ଏସବୁ ଭିତରେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ଉପରକୁ ହୋଇଛି ଗୁଳିମାଡ଼। ଏ ଘଟଣା ଉପରେ ସାରା ଦେଶର ମଧ୍ୟ ନଜର ରହିବା ସ୍ୱାଭାବିକ କଥା, କାରଣ ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର ରହିଥିଲା। କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ ତାକୁ ନେଇ ଅନେକ ଆଶା ଆଶଙ୍କା କରାଯାଉଥିଲା ଏବଂ ଟିଏମସି ପରାସ୍ତ ହେବା ପରେ ସମସ୍ତଙ୍କ ନଜରରେ ରହିଥିଲା କି କାଳେ ରାଜନୈତିକ ହିଂସାକାଣ୍ଡ ବଢ଼ିପାରେ। ଏବଂ ଫଳାଫଳ ପରେ ଆମେ ଦେଖୁଥିଲେ ପଶ୍ଚିମବଙ୍ଗର ବିଭିନ୍ନ ଜାଗାରେ ଛୋଟମୋଟ ହିଂସାକାଣ୍ଡ ଘଟି ଚାଲିଥିଲା, ଯାହାକୁ ଆୟତ୍ତ କରିବା ମଧ୍ୟ ସମ୍ଭବ ହେଉନଥିଲା। ତେଣୁ ଆଶଙ୍କା ବଢ଼ୁଥିଲା କି କାଳେ ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଏସବୁ ଭିତରେ ମମତା ବାନାର୍ଜୀ ଆଜି ସିଧାସଳଖ କହିଥିଲେ କି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ଏବଂ ଟିଏମସିର ନେତାଙ୍କୁ କୌଣସି ପ୍ରକାର ବୟାନବାଜି ନ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ତେଣୁ ଅନୁମାନ କରାଯାଉଥିଲା ହୁଏତ ଆସନ୍ତାକାଲି ଟିଏମସି ଏକ ଭିନ୍ନ ମୁଦ୍ରାକୁ ଆସିପାରେ, ବିଭିନ୍ନ ଜାଗାରେ ପ୍ରତିବାଦ କରିପାରେ ଏବଂ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଏସବୁ ଭିତରେ ଶୁଭେନ୍ଦୁ ଅଧିକାରୀ, ଯିଏକି ଭାରତୀୟ ଜନତା ପାର୍ଟିର ନେତା, ଏବଂ ଭବାନୀପୁର ଆସନରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ନନ୍ଦୀଗ୍ରାମ ଆସନରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ବିଜୟ ଲାଭ କରିଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବଡ଼ ନେତା ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଆକଳନ, ଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ରେସ୍ରେ ଶୁଭେନ୍ଦୁ ଅଧିକାରୀ ସବୁଠୁ ଆଗରେ ଥିବା କୁହାଯାଉଛି। ଏବଂ ଏସବୁ ଭିତରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳିମାଡ଼ ହେବା ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ପଶ୍ଚିମବଙ୍ଗରେ ବର୍ତ୍ତମାନ କ'ଣ ସ୍ଥିତି ସୃଷ୍ଟି ହେବ ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଆଶଙ୍କା ଦେଖାଦେଇଛି। ଗୋଟିଏ ପଟେ 15 ବର୍ଷର ଶାସନରୁ ଯିବା ପରେ ଟିଏମସି କର୍ମୀ ଏବଂ ଟିଏମସି ନେତା ଭାଙ୍ଗି ପଡ଼ିଥିବା ବେଳେ ଏହାକୁ ସେମାନେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ ରାଜନୈତିକ ହିଂସାକାଣ୍ଡ ହେବା ନେଇ ଆଶଙ୍କା କରାଯାଉଥିଲା ଏବଂ ସେହି ଆଶଙ୍କା ଆଧାରରେ ଆମେ